ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଟେକ୍ କ୍ରିଏଟିଭିଟିକୁ ଆପଣମାନଙ୍କୁ। ଆଜିକା ଭିଡ଼ିଓରେ ଆମେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ ସ୍କିମ୍ ବିଷୟରେ ଜାଣିବା। ପିଏମ୍ କିଷାନ ଯୋଜନା ସ୍କିମ୍ଟିର ନାମ ଅଟେ। ଆପଣମାନେ ଆପଣଙ୍କ ପଞ୍ଚାୟତର କେଉଁମାନଙ୍କର ନାମ ଅଛି ପିଏମ୍ କିଷାନ ଯୋଜନା ଲିଷ୍ଟରେ, ଆପଣମାନେ ଆପଣ ଘରେ ବସି ଆପଣମାନଙ୍କ ନିଜ ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ରେ ଆରାମରେ ଜାଣିପାରିବେ। କେମିତି ଜାଣିବେ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଗାଇଡ଼ କରିବି ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ଆପଣମାନେ ଗୁଗୁଲର ହୋମ୍ ପେଜ୍କୁ ଯିବେ। ସେଇଠି ପିଏମ୍ କିଷାନ ୱେବସାଇଟ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। pmkisan.gov.in ନାମକ ଏକ ୱେବସାଇଟ୍କୁ ଏଣ୍ଟ୍ରି କଲା ପରେ ତା ମେନ୍ ପେଜ୍କୁ ଯିବେ। ମେନ୍ ପେଜ୍କୁ ଗଲା ପରେ ଆପଣମାନଙ୍କୁ ବହୁତ ମେନୁ ଦେଖାଯିବ। ସେଇଠି ଆପଣମାନେ ଫାର୍ମର କର୍ଣ୍ଣରକୁ ଯିବେ। ଫାର୍ମର କର୍ଣ୍ଣର ଗଲା ପରେ ସେଇଠି ଆପଣମାନଙ୍କୁ ଛଅଟି ଅପସନ୍ ଦେଖାଯିବ। ଛଅଟି ଅପସନ୍ ଗଲା ପରେ ଆପଣମାନଙ୍କୁ ଫୋର୍ଥ ଅପସନ୍ଟି ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହାର ନାମ ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟ କଲା ପରେ ଏଇଠି ଆପଣମାନଙ୍କୁ ଟୋଟାଲ୍ ପାଞ୍ଚଟି ଅପସନ୍ ଦେଖାଯିବ, ଗୋଟେ state, district, sub district, block ଏବଂ ଭିଲେଜ୍। ଏଇଠି ଆପଣଙ୍କର ଷ୍ଟେଟ୍ ନାମ ଏଣ୍ଟ୍ରି କରିବା ପରେ ମୋ ଷ୍ଟେଟ୍ ହେଉଛି ଓଡ଼ିଶା, ତା ଡିଷ୍ଟ୍ରିକ୍ଟ ରହିଲା ଗଞ୍ଜାମ, ତାପରେ ସବ୍ ଡିଷ୍ଟ୍ରିକ୍ଟ ରହିଲା ମୋର ନୂଆଗାଁ ରହୁଛି ସବ୍ ଡିଷ୍ଟ୍ରିକ୍ଟ। ତାପରେ ମୋ ବ୍ଲକ୍ ନାମ ହେଉଛି ଦିଗପହଣ୍ଡି ବ୍ଲକ୍। ଦିଗପହଣ୍ଡି ବ୍ଲକ୍ ଅନ୍ତର୍ଗତ ମୋ ଗାଁ ନାଁ ହେଉଛି ବମକୋଇ। ତାର କୋଡ଼୍ ଅଛି 412928। ଏଇଠି ଗେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିକି ପୁରା ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଆମର ଯେଉଁ ୱେବସାଇଟ୍ ରହିଛି, କେଉଁ ଡେଟ୍ ପର୍ଯ୍ୟନ୍ତ ତାହା କେଉଁ ଡେଟ୍ରେ ଲାଟେଷ୍ଟ ଅପଡ଼େଟ୍ ହେଇଥିଲା, ତାହା ଶୋ କରୁଛି। 3/5/2020 11:33 ସମୟରେ ଏହା ଅପଡ଼େଟ୍ ଥିଲା। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଡିଟେଲରେ ସିରିଏଲ୍ ନମ୍ବର, ଫାର୍ମର ନେମ୍ ଏବଂ ତାଙ୍କର ଜେଣ୍ଡର ବିଷୟରେ ପୁରା ଡିଟେଲ୍ ଦେଖାଯାଉଛି। ଡିଟେଲ୍ ଦେଖିଲା ପରେ ଏଇଠି ପ୍ରଥମ ପେଜ୍ରେ 50 ଜଣଙ୍କ ନାଁ ଅଛି। ତାପରେ ଦ୍ୱିତୀୟ ପେଜ୍ ମାରିଲେ ଆଉ 50 ଜଣ ନାମ ଆସିଲା। ଟୋଟାଲ୍ 100 ମେମ୍ବର ହେଲେଣି। ଆମ ତୃତୀୟ ପେଜ୍ ଏଣ୍ଟ୍ରି କଲା ପରେ ଆଉ 27 ଜଣ ନାଁ ଏଠି ଶୋ କରୁଛି। ମାନେ ଆମ ପଞ୍ଚାୟତରେ ଟୋଟାଲ୍ 127 ଜଣ ନାଁ ମେନସନ୍ ଅଛି। ପିଏମ୍ କିଷାନ ଯୋଜନା ପାଇଁ 150 ଜଣ ଏଲିଜିବଲ୍ ହିତାଧିକାରୀମାନେ ଅଛନ୍ତି। ଏପରି ଭାବେ ଆପଣମାନେ ଆପଣଙ୍କ ଘରେ ବସି ଆପଣଙ୍କ ପଞ୍ଚାୟତର କେତେ ଜଣ ବେନିଫିସିଆରୀ ପିଏମ୍ କିଷାନ ଯୋଜନା ପାଇଁ ଯୋଗ୍ୟ ଅଟନ୍ତି ଏବଂ ସେମାନଙ୍କର ନାଁ ଆସିଛି, ଆପଣମାନେ ଘରେ ବସି ଜାଣିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।